ସକାଳୁ ସକାଳୁ ଥରିଲା ରାଜ୍ୟ ରାଜଧାନୀ ଭୁବନେଶ୍ବର। ଆଜି ସକାଳୁ ଭୁବନେଶ୍ୱରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ରହିଛି। ସକାଳ ୭ଟା ୧୫ ମିନିଟ ସମୟରେ ଭୂକମ୍ପ ହୋଇଥିବା ଜଣାପଡ଼ିଛି। ଭୀମଟାଙ୍ଗି, ସିଆର୍ପି ଏବଂ ନୟାପଲ୍ଲୀ ଅଞ୍ଚଳବାସୀ ଏହି ଭୂକମ୍ପ ଝଟକା ଅନୁଭୂତ କରିଛନ୍ତି। କିନ୍ତୁ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବଡ଼ ଧରଣର ନହେଲେ ମଧ୍ୟ ମୃଦୁ ଭୂକମ୍ପ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଯଦି ଭୂକମ୍ପର ତୀବ୍ରତା ୨.୫ରୁ କମ୍ ରୁହେ, ତାହେଲେ ତାହା ଗ୍ରାଫରେ ପ୍ରକାଶିତ ହୋଇନଥାଏ। ତେବେ ଏହି ଭୂକମ୍ପର ତୀବ୍ରତା କମ୍ ରହିଥିବାରୁ ଜାତୀୟ ଭୂବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ ବୋଲି କୁହାଯାଇଛି। ଭୁବନେଶ୍ୱରରେ ଭୂକମ୍ପ ବିରଳ ହୋଇଥିବା ବେଳେ ଆଜି କିଛି ମାତ୍ରାରେ ଲୋକେ ମୃଦୁ ଭୂକମ୍ପ ଅନୁଭୂତ କରିଛନ୍ତି। ତେବେ ମୃଦୁ ଭୂକମ୍ପ ହୋଇଥିବାରୁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ତଥାପି ଭୂକମ୍ପକୁ ନେଇ ଲୋକଙ୍କ ମନରେ ଛନକା ପଶିଛି।